ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ବହୁତ ଦିନ ପରେ ମୁଁ ଆଜି ଆସିଲି ଷ୍ଟାର୍ଟିଂରେ। ତାର କାରଣ ହେଲେ ଇଏ ବଦମାସ ଚାହା ପିଉଛନ୍ତି। ଦେଖନ୍ତୁ, ଖାଇସାରିଲା ପରେ କିଏ ଚାହା ପିଇ କୁହନ୍ତୁ? ରାତି 11:30 ହେଇତେ ବସିଲାଣି, ଚା ପିଉଛନ୍ତି ବସିକି। ଦେଖନ୍ତୁ, ଖାଇସାରିଲା ପରେ ରୁଟି ଆଳୁ ସନ୍ତୁଳା ଖାଇସାରିଲା ପରେ ଚାହା ପିଉଛନ୍ତି ବସିକି। ମୋତେ କହିଲି, ତୁ ଏବେ ଷ୍ଟାର୍ଟିଂଟା କର, ବହୁତ ଦିନ ହେଲା କରିନା, କର। ମୁଁ ତ ଷ୍ଟାର୍ଟିଂ କରିଦେଲି। ଚାଲିଲି ଏବେ ଫ୍ରେଶ୍ ହେବାକୁ। ମୁଁ ଆସିକି ଅଫିସରୁ ଡ୍ରେସ୍ ବି କାଢ଼ିନଥିଲି, ଏମିତି କରୁଥିଲି, କାହିଁକିନା ଏବେ ଯେଉଁ ଚାଲିଛି ଆମର ଯେଉଁ ରିଚୁଆଲ୍ ଚାଲିଛି ଆସି ମାନେ ସେଥିପାଇଁ ମୁଁ ଶାଢ଼ୀ ହିଁ ପିନ୍ଧି ପାରୁନି, କାହିଁକିନା ଶାଢ଼ୀ ପିନ୍ଧିଲେ ତାକୁ ଧୁଆ ଧୁଇ ସବୁ ହେବ, ବହୁତ କଷ୍ଟ ସବୁ ଧୁଆ ଧୁଇ କାମ ଗୋଟେ ଦିନରେ ସବୁ ସାରିବାକୁ ପଡ଼ିବ। କାହିଁକିନା 10 ଦିନ ଆମର ଶନିବାର ପଡ଼ୁଛି, ଶନିବାର ମୋର ଛୁଟି ଅଛି, ବଟ୍ ଶୁକ୍ରବାର 9 ଦିନ, 9 ଦିନରେ ତ ଧୁଆ ଧୁଇ ହେବ ନା। ତ 9 ଦିନରେ ମୋର ଅଫିସ୍ ଅଛି, ଛୁଟି ବି ନେଇ ହେବନି। ସେଥିପାଇଁ କାଲିଠୁ ମୁଁ ଷ୍ଟାର୍ଟ କରିବି, କିଛି ଧୁଆ ଧୁଇ କରିକି ରଖିଦେବି, ଶୁଖି ସାରିଲା ପରେ ତାକୁ ହେ ଉପରକୁ ଟେକିଦେବି। ହେ ଉପରକୁ ଦେଖନ୍ତୁ, ହେ ଉପରକୁ ଟେକାଯିବ, ତାକୁ ଛୁଆଁ ଯିବନି, ପୁଣି 11 ଦିନ ପରେ ଛୁଆଁ ଯିବ। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧୁନାହିଁ, ଏମିତି ଡ୍ରେସ୍ରେ ଆସିକି କରିଦେଉଛି। ସକାଳୁ ଧୋଇ ଦେଇକି ତାକୁ ରଖିଦେବି। କାଲିଠୁ ଚାଲିବ ମୋର ଧୁଆ ଧୁଇ କାମ, ଫୁଲ୍ ବିଜି ରହିବି କାଲିଠୁ ସକାଳୁଠୁ। ତ ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ। ବହୁତ ସାରା ଷ୍ଟୋରି ମାନେ ଆମ ଲାଇଫ୍ରେ ଯେଉଁ ଘଟିଛି ସେ ବିଷୟରେ ଆମେ କହିଛୁ। ଆହୁରି କିଛି ବହୁତ ଆଗକୁ ଆସିବ ଭିଡ଼ିଓ, ବଟ୍ ସେଥିପାଇଁ ଟିକେ ଟାଇମ୍ ଦରକାର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି। ଦେଖନ୍ତୁ, ଆମର ଆଜି ମିକ୍ସ ଭେଜ୍ ହେବ, ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ଏଇଟା କ'ଣ ବିନ୍ସ, ଟମାଟୋ କଟା ଚାଲିଛି। କାଟୁଥିବା ଲୋକଟାକୁ ଦେଖନ୍ତୁ, ମୋ ପତିଦେବ ଆଜି କାଟୁଛନ୍ତି। କ'ଣ କହିବ? ଓ କି ଦୁଃଖ!
ବାହାଇକି ଫସିଗଲି।
ବାହାଇକି ଫସିଗଲି ମୁଁ। ବାସନ ଧୋଇକି ମୁଁ ଫସି, ମାନେ ସକାଳୁଠୁ ଦେଖିବ ବାସନ ଧୁଆ ମୋର ସରିବନି। ତାଙ୍କର ପରିବା କଟା, ମୋର ବାସନ ଧୁଆ। ଏଇଟା ଆମେ ଆକ୍ଚୁଆଲି ବୁଟ, ମୁଗ, ବାଦାମକୁ ଭିଜେଇକି ପାଣିରେ ରଖିଦେଇଥିଲୁ। ଆଜି ରାତିରେ ଖିଆଯିବ, ନହେଲେ ଖରାପ ହେଇଯିବ। ଏ ପିଆଜ କାଟୁଛନ୍ତି, ଟମାଟୋ ବି ଗୋଟେ କାଟିକି ରଖିଦେବେ, ଲେମ୍ବୁ, ଚାଟ ମସଲା ଅଛି, ପକେଇକି ଆମେ ଖାଇବୁ। ଆଜି ରାତିରେ ଆମେ ରୁଟି କରୁଛୁ, ରୁଟି ଆଉ ସନ୍ତୁଳା କରିବି। ଏଇଟା ମିକ୍ସ ସନ୍ତୁଳା କରିବି, ଭଜା ହେବନି, ପାଣି ହେବନି, ମିଡ଼ିଲରେ ରହିବ, ସନ୍ତୁଳା କରିବି। ସେ ଅଟା ଦଳିଦେବେ, ମୁଁ ଯେଉଁ ରୋଷେଇ କରିବି। ଆମର ଦେଖନ୍ତୁ, ଏ ଗ୍ଲାସ୍ରେ ଅଲରେଡ଼ି ଲଙ୍କା ନିଆ ସରିଲାଣି। ଏବେ ରସୁଣ ଅଦା ନିଆଯିବ, କୁଟାଯିବ। ତାକୁ କୁଟାକୁଟି ଚାଲିବ ଭଲ ଭାବରେ। ବାଡ଼ିଟା ଏମିତି କୁଟା ଚାଲିବ। କିଏ ସେ ଗ୍ରାଇଣ୍ଡର ୟୁଜ୍ କରିବ, ଗ୍ରାଇଣ୍ଡର ୟୁଜ୍ କରେ। ଏତିକି ଅଳ୍ପ ସାରା ଅଦା, ରସୁଣ, ପିଆଜ ଲାଗିବନି, ତ ସେଥିପାଇଁ ଆମେ କୁଟିଦେବୁ। ତ ରୋଷେଇ ଷ୍ଟାର୍ଟ କଲା ଦେଖେଇବି। ଦେଖନ୍ତୁ କାଟୁଥିବା ଲୋକଟା। ଷ୍ଟାର୍ଟ କଲି ସନ୍ତୁଳା କରିବି। କୋଉ ଚାମଚ? କୋଉ ଚାମଚ? ଚାମଚ ଦେଖ, ନହେଲେ ଟିଫିନ୍ ପକେଇଦେଲି, ଚିନା ଟିକେ କଲର୍ ନେଇ ଆସିଲି। ତାପରେ ମସଲା ପକେଇକି ସନ୍ତୁଳା କରିବି। ଆଜି ଆମର ରୁଟି ଆଉ ସନ୍ତୁଳା ହେଉଛି। ଏବେ ତ ଚାଲିଛି ଆକ୍ଚୁଆଲି ଆମର ଗାଁରେ ଜଣଙ୍କର ଡେଥ୍ ହେଇଛି, ସେଥିପାଇଁ ଆମିଷ ଆମର ଖିଆଯିବନି। ଆମର ପାଳୁଛୁ ଡେଥ୍ ରିଚୁଆଲ୍ ଯେଉଁ ଚାଲେ ଆମର, ଯେମିତିକି 10 ଦିନ ପର୍ଯ୍ୟନ୍ତ ଖିଆଯିବନି ଆଇଁଷ, ଲୁଗାପଟା ଛୁଆଁଛୁଇଁ ହେବନି, ଏମିତି ଯେଉଁ ଚାଲେ, ସେଇଟା ଆଜି ଆମର ହେଲେ କେତେ ଗୁରୁବାରକୁ ଗୁରୁବାର, କାଲିକି 8 ଦିନ ହେବ। ତ ସେଥିପାଇଁ ଆମର ଆଇଁଷ ଖିଆଯାଉନି। ତ ଦେଖାଯାଉ, ପୁଣି ରବିବାରକୁ 11 ଦିନ ହେଉଛି। କାଲିଠୁ ମୋତେ ଟିକେ ଲୁଗାପଟା ସବୁ ଧୁଆଧୁଇ କରିବାକୁ ପଡ଼ିବ, ଯେତିକି ସବୁ ବିଛଣା ଲୁଗା, କାହିଁକିନା 9 ଦିନ ପଡ଼ୁଛି ଶୁକ୍ରବାର। ଶୁକ୍ରବାର ତ ଅଫିସ୍ ଥିବ। ସକାଳେ ଯାହା ଧୁଆ ଧୁଇ କରିଦେବି, ତାକୁ ଛୁଆଁ ଯିବନି, ତାକୁ ରଖାଯିବ, ପୁଣି 11 ଦିନକୁ ଛୁଆଁ ଯିବ। ଯେତିକି ପସିବିଲିଟି ହେବ କରିବି। ତ ମାନିବାକୁ ତ ପଡ଼ିବ, ଏଗୁଡ଼ାକ ସବୁ ପାଳିଛୁ ମାନେ ତ ମାନିବାକୁ ପଡ଼ିବ। ବାସ୍, ବାହାରେ ରହିଲେ ବି ଯେଉଁଠି ହେଲେ ତ ମାନିବାକୁ ପଡ଼ିବ। ଯାହା ବି ହେଲେ ଯେଉଁ କୁହନ୍ତି ଡେଲିଭରି ହେବ କି କାହାର ଡେଥ୍ ହେଲେ, ତ ଏ ଦୁଇଟା ରିଚୁଆଲ୍ ମାନିବାକୁ ହିଁ ପଡ଼ିବ। ମୋ ପିଆଜ ତାର କଲର୍ ହେଇଗଲା, ଦେଖନ୍ତୁ, ଚିନିର କଲର୍ ପିଆଜ ପୁରା ହେଇଗଲା। ପିଆଜଟା ମଉଳି ଆସିଲେ, ବେଶୀ ଇଏ କରିବିନି, ଟିକେ ମଉଳି ଆସିଲେ ତା ଦେହରେ ତା ସହିତ ମୁଁ ସେ ଅଦା, ରସୁଣ, ଲଙ୍କାକୁ ଯେଉଁ ପେଷ୍ଟ ବନେଇଥିଲି ସେଇଟା ପକେଇବି। ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆମେ ଏମିତି ହିଁ କରୁ, କାହିଁକିନା ଦେଖନ୍ତୁ, ଏତିକି ତ ଦେଖନ୍ତୁ, ଟିକେ ଅଦା, ଚାରିଟା ରସୁଣ, ଲଙ୍କା ଦୁଇଟାକୁ ତ କୁଟିଲେ ତ ଗ୍ରାଇଣ୍ଡିଙ୍ଗ ତ ହେବନି, ସେଥିପାଇଁ ଆମେ ଏମିତି କୁଟିଦେଉ, ଏମିତି ହିଁ ଆମର ହେଇଯାଏ। ସେଥିପାଇଁ ମୁଁ ହେୟାର ବି ୱାଶ୍ କରି ମୁଣ୍ଡ ବି ଧୋଇ ନାହିଁ। ଆଜି ମୁଁ ବିନ୍ଦି ନାଇଁ ନଥିଲି, ବିନ୍ଦି ଲଗେଇବାକୁ ଭୁଲି ଯାଇଛି, ସେମିତି ଅଫିସ୍ ପଳେଇ ଯାଇଥିଲି। ଖାଲି ଏମିତି ସିନ୍ଦୁର ଟିକେ ଲଗେଇଥିଲି। ଯେହେତୁ ଆମର ଚାଲିଛି ମାନୁଛୁ, ତ ସିନ୍ଦୁର ବି ପିନ୍ଧାଯିବନି। ମୁଁ ସିନ୍ଦୁର ପିନ୍ଧେନି, କାହିଁକିନା ଦେଖନ୍ତୁ, ଆମେ ଠାକୁର ପୂଜା କରୁନାହାନ୍ତି, କାହିଁକିନା ଜଣକ ପାଳୁଛନ୍ତି ତ ଆମେ କରୁନାହାନ୍ତି।
ତ ସିନ୍ଦୁରଟା ତ ଗୋଟେ ଭଗବାନଙ୍କର ପୂଜା ସହିତ ସମାନ, ତ ତାକୁ ତ ଏବେ ପିନ୍ଧି ହେବନି, ସେଥିପାଇଁ ମୁଁ ପିନ୍ଧିନି। ଏମିତି ସିଙ୍ଗାର ଲଗେଇଲା। ଆଜି ମୁଁ ଟିକିଲି ପିନ୍ଧିବାକୁ ଭୁଲି, ବିନ୍ଦି ପିନ୍ଧିବାକୁ ଆଜି ଭୁଲି ଯାଇଛି। ପିଆଜ ଟିକେ ମଉଳି ଆସିଲାଣି, ଏବେ ମୁଁ ଇଏ ଅଦା ଇଏ ପକାଉଛି, କାହିଁକିନା ଯେହେତୁ ସନ୍ତୁଳା କରିବି ତ ବେଶୀ ପିଆଜଟାକୁ ଭାଜିବା ବି ଠିକ୍ ନୁହେଁ। ମସଲା ପକାଇ ଦେଉଛି। ଅଦା ପଡ଼ିବ ମାନେ ତେଲ ଛିଟିକା ଷ୍ଟାର୍ଟ ହେଇଯିବ। କିଛି ବି ମସଲା ମୁଁ ଏବେ ଏଡ଼୍ କରିବିନି, ସବୁ ପରେ କରିବି। ଖାଲି ଏମିତି ଫ୍ରାଏ କରିଦେଉଛି ତେଲରେ, ଏଇଟା ଧୋଇଦେବି। ଦେଖନ୍ତୁ, ମିକ୍ସ ଭେଜ୍ ପାଇଁ ମୁଁ ନେଇଛି ଆଳୁ ଏମିତି କାଟି ଦେଇଛି, ବିନ୍ସ, ଗ୍ରୀନ୍ ମଟର, ଫୁଲକୋବି, ଏତିକି ଆମର ହେବ ମିକ୍ସ ଭେଜ୍ ସନ୍ତୁଳା। ଲୁଣ ଏବେ ପକାଉଛି। ଭଲସେ ମୁଁ ଘାଣ୍ଟି ଦେଲି ମସଲା ସହିତ ଯେଉଁ ଭେଜିଟେବୁଲକୁ ସ୍ଲୋ କରିଦେଲି ବସିଲି। ଚାଲନ୍ତୁ ଯିବା, ସେ ଦେଖିବା ସେ କ'ଣ କରୁଛନ୍ତି। କ'ଣ କରୁଛ? କ'ଣ କରୁଛ ଗୁଣ୍ଡ?
କଣ କରିବି, ଭାଗ୍ୟ ଖରାପ, ବେଡ ଲକ୍, ବାହାରେ ଫସିଗଲି ପୁରା।
ବାହାଇକି ଫସିଗଲି, ଅଟା ଦଳିବାକୁ ପଡୁଛି।
ଅଟା ଦଳିବାକୁ ପଡୁଛି।
ଆଉ କିଛି କହିବ?
ଆହୁରି କିଛି ଆଗକୁ କିଛି, ଆହୁରି କିଛି ପୁଣି ଆଗକୁ ଗଲେ ପୁଣି ଆହୁରି ଆଗକୁ କିଛି କରିବାକୁ ପଡିବ,
ଏତେ ଦୁର୍ନାମ, ଏତେ ବାହା ହେଇକି ଅଟା ଦଳିବାକୁ ପଡୁଛି, ପୁଣି ଛୁଆ ପିଲା ହେଲେ ଛୁଆ ଲୁଗାପଟା ଧୋଇବ ଛୁଆ ପିଲାଙ୍କର, ଆଉ
ଆହୁରି କିଛି କରିବାକୁ ପଡିବ। ଲୁଗା ହଁ, କଣ କରିବ, କଣ କରିବ, ସଂସାର ପୁଣି ଆଗକୁ ଯିବ।
କ'ଣ କରିବ? ସେ ଦେଖନ୍ତୁ, ସେଦିନ ସେ ଡାଇଲଗ ମାରୁଥିଲେ ସ୍ତ୍ରୀମାନଙ୍କୁ ହେଲ୍ପ କର। ଦେଖନ୍ତୁ, ମାନେ ଟିକେ ହେଲ୍ପ କରୁଛନ୍ତି, ଅଟାଟା ଦଳି ଦେଉଛନ୍ତି ପୁରା, ପରିବା ଟିକେ କାଟିଦେଲେ ବୋଲି। ଦେଖ କି ଡାଇଲଗ ତାଙ୍କର, ବାହା ହେଇକି ମୋତେ ଅଟା ଦଳିବାକୁ ପଡୁଛି, ପିଲା ହେଲେ ପୁଣି କ'ଣ କରିବାକୁ ପଡ଼ିବ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ସେ ଯେଉଁଟା କହୁଛନ୍ତି ସେଇଟା କରୁଛନ୍ତି, କେମିତି କହୁଛନ୍ତି। ଦେଖ, ଆମର ଖିଆ ଚାଲିଛି। ଦେଖନ୍ତୁ, ବୁଟ, ମୁଗ, ଟମାଟୋ, ପିଆଜ, ଲେମ୍ବୁ ସବୁର ଆମର ଖିଆ ଚାଲିଛି। ଏପଟେ ଦେଖନ୍ତୁ, ସେ ଅଟାଟା ରୁଟି ଦଳୁଛନ୍ତି, ରୁଟିଟା ବେଲୁଛନ୍ତି। ଦେଖନ୍ତୁ, ଗୋଟେ ବି ରୁଟି ଗୋଲ ହଉନି। ଦେଖନ୍ତୁ, ଗୋଟେ ହେଇଛି, ଦେଖନ୍ତୁ, ତିନି ଫାଳିଆ ହେଇଛି।
ହବ, ଧୀରେ ଧୀରେ କଲେ ହବ ନା। ଏମିତି ଗୋଟେ ଦିନରେ କଣ ଶିଖ ହେଇଯିବ ନା? ମା ପେଟରୁ କଣ ଶିଖିଛନ୍ତି ନା କଣ କେହି? ଗୋଟେ ଦିନ ବେଲି ହେଇଯିବ କି ଭୁଲ? ଫିର ହଉଛି ନାଇଁ, ଚଳୁଛି, କାମ ଚଳୁଛି ନାଇଁ।
ଚାଲନ୍ତୁ ଦେଖିବା ମୋର କେତେ ପର୍ଯ୍ୟନ୍ତ ଗଲା ମୋ ସନ୍ତୁଳା। ଦେଖନ୍ତୁ, ମୋ ସନ୍ତୁଳାର କଲର୍ ହେଇ ଆସିଲାଣି କେମିତି। କିଛି ବି ଆଡ଼୍ କରିନାହିଁ, ଏମିତି ସ୍ଲୋରେ ବାସ୍ ଡାଙ୍ଗେଇ ଚାଲିଛି। ଆଉ ଟିକେ ସିଝିବ, ଆଉ ଟିକେ ସିଝୁ। ଆଉ ଟିକେ ସିଝି ସାରିଲା ପରେ ଖାଲି ଲୁଣ ଆଡ଼୍ କରିବି, ପରେ ହଳଦୀ ମସଲା ଆଡ଼୍ କରିବି। ବାସିଲାଣି ବି ବଢ଼ିଆ। ଦେଖନ୍ତୁ, ତାରି ଉପରେ ତାପରେ ରୁଟି ପକେଇଦେବେ, ଯେମିତି କାଢ଼ିଲା ବେଳେ ଖୋଲି ହେବନି, ତାକୁ ଜମାଟ ହେଇଯିବ। କିଛି କାମ ନାହିଁ, କିଛି କାମ ନାହିଁ। ନିଅ।
ସେମିତି ନା, ଫଟକା ଉଠାଅ।
ମୁଁ କରିଦେବି।
ନା ନା, ମୁଁ ଖାଇବିନି, ଅଳ୍ପ ଦେବ।
ପୁରା ଛତୁ ଭଳିଆ ବାସ୍ନା ଆସୁଛି, ପୁରା ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ଲୁଣ ଆଡ଼୍ କରିବି ଦେହରେ। କିଛି ସମୟ ଗଲା ପରେ ମୁଁ ଟମାଟୋ ଆଡ଼୍ କରିବି। ଏବେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କଲି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆରେ ଦେଖନ୍ତୁ, ସମସ୍ତେ ତ ସନ୍ତୁଳା ବନଉଥିବେ କରୁଥିବେ, ଯେହେତୁ ସମସ୍ତେ ଜାଣିଛନ୍ତି, ମୋଠୁ ବି ଭଲ ବନଉଥିବେ। ମୁଁ ସେମିତି କିଛି ମାନେ ଏମିତି ରୋଷେଇ ବିଷୟରେ କହୁନି, ବଟ୍ ମୁଁ ଏମିତି ଷ୍ଟାଇଲରେ ବନାଏ। ମୁଁ ଖାଇଲେ ମୁଁ ମୁଁ ବନେଇଲେ ଯେଉଁଟା ବି ମାନେ କିଛି ଗୋଟେ ଷ୍ଟାଇଲ୍ର ବନେଇବି, ମାନେ ମୋ ହଜବେଣ୍ଡ କୁହନ୍ତି ଭଲ ହେଇଛି ବୋଲି। ଯେତେବେଳେ ମ୍ୟାରେଜ୍ ନ ହେଇଥିଲା, ମୋ ମାଉସୀ ସବୁବେଳେ କୁହନ୍ତି ଭଲ ହେଇଛି, ବାପା କୁହନ୍ତି ଭଲ ହେଇଛି ବୋଲି। ସେଥିପାଇଁ ମୁଁ କେମିତି ବନାଏ ସେଇଟା ଦେଖାଉଛି। ସେମିତିରେ ତ ସମସ୍ତେ ବନଉଥିବେ, ସମସ୍ତେ ଖାଉଥିବେ ବହୁତ ଭଲ ଭଲ ଆଇଟମ୍, ଯେଉଁଟାକି ମୁଁ କେବେ ବନେଇ ନଥିବି, ଖାଇନଥିବି। ବଟ୍ ମୁଁ ଏମିତି ଷ୍ଟାଇଲ୍ରେ ହିଁ ବନାଏ। ଛତୁ ଭଳିଆ ବି ବାସୁଛି। ମୁଁ ଏବେ ଆଉ ଢାଙ୍କି ଦେଉଛି, ଲୁଣ ପଡ଼ିଗଲା, ଟିକେ ସମୟ ଢାଙ୍କି ଦେବି, ତାପରେ ଟମାଟୋ ପକେଇବି। ରୁଟି କରିବୁ ଆମେ ଏବେ, ରୁଟି କରିବାକୁ ଯାଉଛୁ। ରୁଟି କି ତାୱାରେ ପଡ଼ିଛି ଏବେ, ଯେମିତି କୁହନ୍ତି ନା, ରୁଟି ପଡ଼ିଛି, ରୁଟି ସେକାଯିବ, ରୁଟି ବେଲାଯିବ, ରୁଟି ଅଟା ଦଳାଯିବ, ଅଟା ବେଲାଯିବ, ରୁଟି ସେକାଯିବ, ସେମିତି ଆମର ଚାଲିଛି। ଏବେ ଟମାଟୋକୁ ଏଡ୍ କରିଦେଉଛି। ହେଇ ଆସିଲାଣି, ସନ୍ତୁଳା ହେଇ ଆସିଲାଣି। ଟମାଟୋ ଏଡ୍ କରିବି। ସ୍ଲୋରେ ସ୍ଲୋରେ ସବୁ କାମ ହେଇଯିବ। ଦେଖିବେ, ଏମିତି କ୍ଷୀର ଆପଣ ବସେଇଥିବେ, କ୍ଷୀର ଉତୁରୁଥିବନି, ଆପଣ ଏମିତି ପାଖରେ ଠିଆ ହେଇଥିବେ, କ୍ଷୀର ଉତୁରିବନି, ଆପଣ ଟିକେ ଛାଡ଼ିକି ପଳେଇ ଯିବେ, କ୍ଷୀରଟି ଉତୁରି ପଡ଼ିବ। ସେମ୍ ସିଚୁଏସନ୍, ଆପଣ ଯେତେବେଳେ ପାଖରେ ଠିଆ ହେଇଥିବେ, ରୁଟି ଫୁଲୁଥିବନି, ଆପଣ ଅଲଗା କିଛି କାମ ଲାଗନ୍ତୁ, ରୁଟି ତାର ଫୁଲିକି ପୋଡ଼ିଯିବ ଅଧା। ତମେ ଅଧୁରା ବାଇଗଣ ଫୁଟିଲା ଭଳିଆ କ'ଣ ଛାଟୁଛ? ଏବେ ଟମାଟୋ ପକେଇଦେଲି, ଆକୁ ଢାଙ୍କି ଦିଏ। ଟମାଟୋ ସିଝିଯିବା ସହିତ ତାପରେ ମସଲା ଏଡ଼୍ କରିବି, ହଳଦୀ ଏଡ଼୍ କରିବି। ହଳଦୀ ଏଡ଼୍ କରିନି ଏପର୍ଯ୍ୟନ୍ତ, ଖାଲି ଲୁଣରେ ଚାଲିଛି। ରୁଟି ଆଉ କ୍ଷୀର ଦେଖନ୍ତୁ, କ୍ଷୀରକୁ ଆପଣ ଏମିତି ପାଖରେ ଥିବେ ଥିବେ ଥିବେ, ଉତୁରୁଥିବନି, ଆପଣ ଟିକେ ଇଆଡ଼େ ଅନ୍ୟମନସ୍କ ହେଇଯିବେ, କ୍ଷୀର ଉତୁରିକି ପଡ଼ିଯିବ। ସେମିତି ରୁଟି ଆପଣ ଏମିତି ପାଖରେ ଥିବେ, ପକାଉଥିବେ, ହଉନଥିବ, ଆପଣ କିଛି ଗୋଟେ କାମ ଲଗେଇଥିବେ, ସେ ରୁଟି ପଡ଼ିକି ପୋଡ଼ିଯିବ ପୁରା ରୁଟି ଗୁଡ଼ାକ। ଫାଇନାଲି ମୋର ପତି ବେଲି ଦେଲେ ରୁଟି। ରୁଟି ବେଲି ଦେଇଛନ୍ତି ବହୁତ ସୁନ୍ଦର। ମୁଁ ଏବେ ରୁଟିଟା କରୁଛି। ପତି ବେଲି ଦେଲେ ରୁଟି, ଅଧଘଣ୍ଟାରେ ରୁଟି ହେଇଗଲା ଖାଇବାକୁ। ରୁଟି କ'ଣ ଫୁଲୁନି? ଭଲ ବେଲି ନା କି?
ନା, ବେଲା ହେଇନି ଭଲ। ତମେ କରିପାରୁନ ଭଲ କଣ?
ହଁ କି?
ହୁଁ।
ଦେଖ ଦେଖ, ମୋ ସନ୍ତୁଳା କେମିତି ହେଲାଣି ଦେଖ। ମଟର, କଞ୍ଚା ମଟର ଖିଆ ଯାଉଛି। ଖାଲି ଖାଇବୁ, ଖାଲି ଖାଇବୁ। ସେଠି ନା ଛାଟି ସାରିଲା ନା। ନଙ୍ଗୁରା ନମ୍ବର ୱାନ୍ ନଙ୍ଗୁରା ବେଶୀ ଥରେ ଛାଡ଼ିଦେବେ। ଦେଖନି ମୋ ସନ୍ତୁଳା ଆଜି, ଦେଖ ତ। ଆତର ମୋର କେହି ଆସିବ ଜୀବନ ମୋର, ତୁ ମୋ ଆରମ୍ଭ, ତୁ ମୋ ଶେଷ। ଗୁଣ୍ଡ ଗୁଣ୍ଡ ଗୁଣ୍ଡ। ଦେଖ ତ ମୋ ସନ୍ତୁଳା ଦେଖ ତ। ଆସ ଆସ, ମୋ ସନ୍ତୁଳା ଦେଖି ଆସ।
ହୁଁ।
ସନ୍ତୁଳା ଦେଖ, ସନ୍ତୁଳା।
ସନ୍ତୁଳା ବଢ଼ିଆ ହେଇଛି।
ଦେଖ, ଏଇ ନ ଦେଖ, ଦେଖ ଦେଖ। ଏ ପାଣି ଧୀରେ କର। ମୋ ଉପରେ ଛିଟକୁ ଯିବନି। ଶୀତ ଦିନ ପାଣି ପଇଲା ବେଳକୁ ନା ଭାରି ଇରିଟେଟ୍ ଲାଗିବ।
ତୁ ଆଜି ଦାଦନ ଖଟିବୁ ଆସି ବାହାରେ, ମୁଁ ଘର ପାଖରେ ରହିବି ଆଉ।
ହୁଁ, ମୁଁ ଜବ୍ କରିନି କି? ମୁଁ ଜବ୍ କରିଛି ବା। ଆର ଜନ୍ମକୁ ବି ତମେ ଜବ୍ କରିବ।
ହଁ।
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଜବ୍ କରିବ, ହେଲା।
ହଁ।
ଶିଳ୍ପା ଝୁକେଗା ନାହିଁ। ଫାଇନାଲି ଭାବିଲା ବେଳକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି କି ଯୋଉଟାକୁ କେବେ ଭାବି ନଥିବେ ସେଇଟା ହିଁ ହବ। ଫାଇନାଲି ଆମ ବାହାଘର 9 ମାସ ହେଇଗଲାଣି, ଆମକୁ ଜଣା ହିଁ ପଡୁନାହିଁ କି 9 ମାସ ହେଇଗଲାଣି ବୋଲି। ଏମିତି ଭାବୁଥିଲି କାଲି, ଆଜି ୟାଙ୍କୁ କହୁଥିଲି, ଆରେ 17 ତାରିଖ ମୋତେ ଗୋଟେ ଛୁଟି ନେବାକୁ ପଡ଼ିବ। କହିଲେ କାହିଁକି? କହିଲେ marriage anniversary, first marriage anniversary. କହୁଛନ୍ତି 17 ତାରିଖ ତାହେଲେ ଆସିଗଲାଣି, ଆଉ ମାତ୍ର 2ଟା ମାସ ମଝିରେ ଗଲା ପରେ ଆମର ମ୍ୟାରେଜ୍ ଆନିଭର୍ସରୀ ଆସିବ। ଏମିତି ଲାଗୁନାହିଁ କି ଆମର ବର୍ଷେ ଚାଲିଗଲାଣି ବୋଲି, ଲାଗୁଛି ଯେମିତି କାଲି ସେ ବାହାଘର ହେଇଛି, କାଲି ଆମେ ହଉଛି ଦେଖା ହେଇଛି, ଯେମିତି ଲାଗୁଛି। ସମ୍ପର୍କଟା ହଉଛି ଏମିତି, ଭଲରେ ହେଲେ ଜଣା ପଡ଼ିବନି, ଦୁଃଖରେ ହେଲେ ସବୁ କିଛି ଜଣା ପଡ଼ିବ। କୁହନ୍ତିନି କି ଦୁଃଖ ସୁଖ ବାରମାସୀ, ଦୁଃଖ ଚିହ୍ନା ଝିଅ ସୁଖ ବାରମାସୀ। ଦେଖିବେ ଦୁଃଖର ସିଚୁଏସନଟା ବହୁତ କମ୍ ଥାଏ, ବଟ୍ ସେତିକି ସମୟ ଧୈର୍ଯ୍ୟ ଧରି ରହିବାଟା ବହୁତ କଷ୍ଟ। ଯେକୌଣସି ମୋମେଣ୍ଟରେ ଆପଣ ଦେଖନ୍ତୁ, ମୁଁ ବି ବହୁତ ମୋର ଲାଇଫରେ ଷ୍ଟ୍ରଗଲ୍ କରିଛି। କ'ଣ ଷ୍ଟ୍ରଗଲ୍ କରିଛି ମୁଁ ତ ସେ ଆଜି ପର୍ଯ୍ୟନ୍ତ କହି ବି ପାରିନି। ବହୁତ କିଛି ମୁଁ ଷ୍ଟ୍ରଗଲ୍ କରିଛି ଲାଇଫରେ। ତ ସେ ମୋମେଣ୍ଟରେ ଏମିତି ଲାଗିବ କି ଏତେ କଷ୍ଟ କାହିଁକି ଆମକୁ ମିଳୁଛି। ତମେ ଛିଙ୍କା ଷ୍ଟାର୍ଟ ହେଇଯାଅ, ସେତେବେଳେ ଲାଗିବ ଆମକୁ ଏତେ ଦୁଃଖ କାହିଁକି ମିଳୁଛି, ତା ଭାଗ୍ୟରେ ତ ଏମିତି ଅଛି, ମୋ ଭାଗ୍ୟରେ କାହିଁ ଏମିତି ଲେଖାଯାଇଛି। ଗୋଟେ ଗୋଟେ ସିଚୁଏସନ୍ ଏମିତି ଲାଗିବ ନା ବଞ୍ଚିବାକୁ ଇଚ୍ଛା ହବନି ସେ ମୋମେଣ୍ଟର। କିନ୍ତୁ ନିଜ ମନୋବଳଟାକୁ କେବେ ଭାଙ୍ଗିବେନି। କଷ୍ଟ ଆସିଛି, ଆସିବ, ବହୁତ କଷ୍ଟ ହବ, ସହିବା ପାଇଁ ବି ଆମର ସେମିତି ଶକ୍ତି ଭଗବାନ ଦେବେ। ତାପରେ କଷ୍ଟଟା ପଳେଇଯିବ, ଖୁସିର ମୋମେଣ୍ଟ ଆସିବ। ମୁଁ ମୋ ଅଙ୍ଗେ ଲିଭେଇଛି କିଛିଟା ମୋର ଦୁଃଖ, ଯେ କି ମାନେ ଏତେ ଦୁଃଖ ଆସିବ ଯେ ପୁରା ଭାଙ୍ଗି ପଡ଼େ। ମୁଁ ଭାବେ ବେଳେବେଳେ ନା କିଛି ଗୋଟେ କରିଦେବି, ଇଏ କରିବି, କାହିଁକିନା ସେମିତି ସିଚୁଏସନ୍ ଥାଏ କି ନା କାହାକୁ କହିହବ ନା ସହି ହବ। ଯେମିତି କୁହନ୍ତିନି କି ଅଜାଗା ଘା ଦେଖେଇ ହୁଏନି କି ଦେଖି ହୁଏନି, କଷ୍ଟ ଛଡ଼ା ଆଉ ଅଲଗା କିଛି ଜାଣି ହୁଏନି। ସେମିତି ସବୁ ସମ୍ପର୍କ ଦେଖନ୍ତୁ, କିଛି ନା କିଛି ଗୋଟେ ଏତେ କଷ୍ଟ ଆସିବ ଯୋଉଟା ସହିବାରେ ବି ସାହସ ନଥିବ କି ଆପଣଙ୍କୁ ସହାନୁଭୂତି ଦେବା ପାଇଁ କେହି ନଥିବେ। ଲାଗେନି କି ମାନେ ନିଜ ଲୋକ ବି ଆପଣଙ୍କୁ କମେଣ୍ଟ କରିବା ଷ୍ଟାର୍ଟ କରିଦେବେ, ଘୃଣା କରିବା ଷ୍ଟାର୍ଟ କରିଦେବେ, ଆଭଏଡ଼ କରିବା ଷ୍ଟାର୍ଟ କରିଦେବେ, ଏମିତି ସିଚୁଏସନ୍ ଆସିବ। ବଟ୍ ଧୀରେ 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 ଆପଣ ଭାଙ୍ଗି ପଡ଼ନ୍ତୁନି, ଭାଙ୍ଗି ପଡ଼ିଲେ ତ ସବୁ କିଛି ସରିଯିବ। ବହୁତ କିଛି ମୁଁ ସେମିତି ମାନେ ସମୟ ଦେଇକି ଆସିଛି। ଫାଇନାଲି ମୁଁ ଆଜି ବି ଯାହା ବି ଖୁସି ଅଛି, ସେଇ ସବୁ ଷ୍ଟ୍ରଗଲ୍ ଦିନ ବେଳେବେଳେ ମନେ ପଡ଼ିଲେ ବହୁତ କଷ୍ଟ ଲାଗେ କି ସେଇ ଦିନର ଷ୍ଟ୍ରଗଲ୍ ଆଜି ଭିତରେ କେତେ ତଫାତ୍। ସେଦିନ ଯେଉଁ ଷ୍ଟ୍ରଗଲ୍, କେତେ ଗାଳି, କେତେ କଥା, ଆଜି ଦେଖନ୍ତୁ ସବୁ କିଛି ଚେଞ୍ଜ। ବହୁତ ଖୁସି ଲାଗେ। ବେଳେବେଳେ ଭାବେ ଯେଉଁ ଲୋକ ମୋତେ ଗାଳି ଦେଉଥିଲେ, ଯେଉଁ ଲୋକ କିଛି କହୁଥିଲେ, ସେ ବି ସେଇ ଲୋକ ନା ଅଲଗା କେହି ବଦଳି ଯାଇଛନ୍ତି। ତାପରେ ଭାବେ ଠିକ୍ ଅଛି, ସମୟ ତ ସବୁ କିଛି, ସମୟ ଗୋଟେ ଏମିତି ଜିନିଷ ସବୁ କିଛି ଭୁଲେଇ ଦିଏ। ସେମିତି ସେ ବି ଦାଗ ବି ଭୁଲିଯିବ, ଚିହ୍ନ ରହିଲେ ଚିହ୍ନ, କୁହନ୍ତିନି ଘା ଶୁଖିଯାଏ ଚିହ୍ନ ରହିଯାଏ। ବଟ୍ ଧୀରେ ଧୀରେ ମନ ତ ଭୁଲିଯାଏ, ହଁ ଠିକ୍ ଅଛି, ଏବେ ତ ମୁଁ ସେତିକି ଭଲ ପାଇବା ପାଉଛି, ଏତିକି ତ ଏବେ ତ ମୁଁ ସେତିକି ରେସପେକ୍ଟ ପାଉଛି, ତ ଛାଡ଼ ପୁରୁଣା ତ ପୁରୁଣା, ପୁରୁଣା କଥାକୁ ମନେ ପକେଇ ଦେଖନ୍ତୁ। ସମସ୍ତେ କୁହନ୍ତି କିଛି କଥା ଥାଏ ଭୁଲି ହୁଏନି, ଭୁଲି ହୁଏନି, ସେଇଟା ବି ସତ କଥା। ବଟ୍ ଦେଖନ୍ତୁ, ଯେଉଁଟା ମନେ ପକେଇଲେ ଆମକୁ କଷ୍ଟ ହବ କି ସମ୍ପର୍କ ଭାଙ୍ଗିଯିବ, ସେମିତି କିଛି କଥା ମନେ ପକେଇକି କିଛି ଲାଭ ନାହିଁ। କାହିଁକିନା ପାଷ୍ଟ ତ ପାଷ୍ଟ, ସେଟା କେବେ ଫ୍ୟୁଚର୍ ହେଇପାରିବନି। ତ ପାଷ୍ଟକୁ ଭୁଲିକି ଆମେ କେମିତି ଆଗକୁ ଯିବା ସେଇଟା ଭାବନ୍ତୁ। ପାଷ୍ଟ ତ ବହୁତ ଦୁଃଖ ଦିଏ, ବହୁତ ସୁଖ ଦିଏ, ସେଟା ତ କହିବି ହବନି। ଭାବିଲେ କ'ଣ ହବ? ଭାବିଲେ ସେଟା କେବଳ ଦୁଃଖ ହିଁ ରହିବ। ପାଷ୍ଟରେ ଯେତିକି ସବୁ ଦୁଃଖ ହିଁ ରହିବ। ପାଷ୍ଟକୁ ଭୁଲିକି ଫ୍ୟୁଚରକୁ ଚାଲନ୍ତୁ। ଆପଣ ପାଷ୍ଟରେ ଯଦି ସବୁବେଳେ ସେ ପାଷ୍ଟ କଥା ଭାବିବେ, ଆପଣ ଫ୍ୟୁଚରଟା ବି ଭଲ ହେଇପାରିବନି। ତ ବହୁତ କିଛି ଆମ ଲାଇଫରେ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ କିଛି ଯାଇଛି। ଏମିତି ଗୋଟେ ଗୋଟେ ରାତି ଥାଏ, ମାନେ ଆଖି ଲୁହରେ ତକିଆ ଭିଜିଯାଏ, ରାତି ପାହିଯାଏ, ଜଣା ପଡ଼େନି କେତେବେଳେ ରାତି ପାହିଯାଉଛି। ପୁରା ନିଦ ଗୋଟେ ସେକେଣ୍ଡ ବି ଲାଗେନି। ଏମିତି ମାନେ ସିଚୁଏସନ୍ ବି ଆସିଛି। ଖିଆ ନଥିବ, ଝଗଡ଼ା ଝାଣ୍ଟି ବହୁତ କିଛି ଚାଲିଥିବ, ଡିଷ୍ଟର୍ବାନ୍ସ ବହୁତ କିଛି ଚାଲିଥିବ, ମାନେ ସବୁବେଳେ ଏମିତି ଆସିଯାଉଥିବ ନା କ୍ୱେଶ୍ଚନ୍ ମାର୍କ କି ମୁଁ ସବୁ କିଛିର ଦାୟୀ ବୋଲି। ବହୁତ କଷ୍ଟ ବି ଲାଗେ।
ସେ ସିଚୁଏସନକୁ
ସେତିକି ଥାଉ, ପଛରେ ପୁଣି କହିବ, ଆଉ ଗୋଟେ ଦିନ କହିବ। ଆଜି ଫାଇନାଲି ଆମର ଭଜା ତରକାରୀ ହେଇଗଲାଣି।
କାହିଁକି?
ଆମେ ଏବେ ବହୁତ ରାତି ବି ହେଇଗଲାଣି,
ଖାଇବା ଖାଇବା, ମତେ କହି ମତେ ଭୋକ ଲାଗିଲାଣି, ଖାଇବା।
ଭୋକ ହେଲାଣି। ଫାଇନାଲି ଆମର ଖାଇବା ତ ହେଇଗଲାଣି, ମାନେ ସରିଗଲାଣି, ରୋଷେଇ ସରିଗଲାଣି। ଏବେ ଖାଇଦେବୁ। ରାତି ବହୁତ ହେଲାଣି, ଶୋଇପଡ଼ିବା। ପୁଣି ଦେଖାଯିବ କାଲିର ଭିଡ଼ିଓକୁ। ସେଥିପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।